ସୁନ୍ଦରବନ ଜଙ୍ଗଲରେ ନୂଆ ବର୍ଷ ପାଇଁ ସବୁ ଚଢ଼େଇମାନେ ଖୁସି ଥିଲେ ଆଉ ସମସ୍ତେ ନିଜ ନିଜ ବସାକୁ ସଜାଉଥିଲେ। ହେଲେ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର, ଯାହାର କି ଗୋଟିଏ ବି ଘର ନଥିଲା। ତା ପୁଅ ବାହାରେ ବରଫ ଥଣ୍ଡାରେ ବହୁତ ଜୋରେ ଥରୁଥିଲା। ତାକୁ ତ ଭୀଷଣ ଜ୍ୱର ହେଇଥିଲା।
ହେ ଭଗବାନ, ଏଇ ବରଫ ବର୍ଷାରେ ମୋ ପୁଅକୁ ମୁଁ ଭଲରେ ଟିକେ ରଖି ବି ପାରୁନି। କାଶ ମୋ ପାଖରେ ବି ଏମିତି ଭଲ ବସା ଥାନ୍ତା, ନୂଆ ବର୍ଷ ପାଇଁ କିଛି ଭଲ ଖାଇବା ତ ମୁଁ ମୋ ପୁଅକୁ ଦେଇପାରିଥାନ୍ତି।
ଆଚ୍ଛା ମା, ସେ ଯୋଉ ପାହାଡ଼ ଉପରେ ସୁନାର ଫଳ ନାହିଁ, ତାକୁ ଖାଇଲେ ମୁଁ ଶୁଣିଛି କାହାକୁ ରୋଗ ହୁଏନି କି ଜ୍ୱର ଥଣ୍ଡା ବି ହବନି। ତମେ ମତେ ସେଇଟା ଆଣିକି ଦିଅ, ଦେଖିବ ମୋର ସବୁ ଜ୍ୱର ଭଲ ହେଇଯିବ, ଥଣ୍ଡା ବି ମତେ ଆଉ ହବନି।
ଇଏ ଗୋଟେ କଥା କୁକୁ, ତୁ ଆଖି ବନ୍ଦ କରି ବସାରେ ଖାଲି ଶୋଇ ରହ। ମୁଁ ଦେଖିବୁ ଆଜି ତୋ ପାଇଁ ନିଶ୍ଚିତ ସେ ସୁନେଲି କଲରର ଫଳ ନେଇ ଆସିବି, ବୁଝିଲୁ? ମା ଉପରେ ବିଶ୍ୱାସ କର।
ସୁନ୍ଦରୀ ଚଢ଼େଇର ପଡ଼ୋଶୀ କାଳୁଗୋରୀ, ସେମାନେ ତ ତାଙ୍କ ବସାକୁ ବହୁତ ଭଲ ଭାବରେ ସଜେଇଥାନ୍ତି ନୂଆ ବର୍ଷ ପାଇଁ। ଆଉ ତାଙ୍କ ଘର ଆଗରେ ବହୁତ ସାରା ଫଳ ଥୁଆ ହେଇଥିଲା। ନୂଆ ବର୍ଷରେ ସିଏ ଏନ୍ଜୟ କରିବେ ଆଉ ସବୁ ଚଢ଼େଇମାନଙ୍କୁ ବାଣ୍ଟିବେ ଆଉ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବେ ବୋଲି। ହେଲେ ସେ ଦୁଇ ଜଣ ସୁନ୍ଦରୀ ଚଢ଼େଇର ମଜାକ ଉଡ଼ାନ୍ତି ତା ଗରିବୀକୁ ଦେଖିକି।
ହେ ସୁନ୍ଦରୀ ଚଢ଼େଇ, ଦେଖିଲ ଗୋଟିଏ ବସା ବି ତାର ଭଲ ନାହିଁ, ଆଉ ସେ କ'ଣ ନୂଆ ବର୍ଷ ପାଳନ କରିବ? ଦେଖୁନ, ତା ପୁଅ ଖାଲି ମିଛ କଥା ଆରା କହୁଛି। ସେ ଯେମିତି ଆଜି ସେ ସୁନେଲି କଲର ଫଳ ଆଣି ତା ପୁଅକୁ ଦେଇଦେବ ଆଉ ରାତାରାତି ତା ପାଇଁ ଗୋଟେ ସୁନ୍ଦର ଘର କରିଦେବ। ଛି ଛି ଛି, ଗରିବ।
ଗୋରୀ, ତମେ ସେ ସୁନ୍ଦରୀ କଥା ଶୁଣନି। ଏ ସୁନ୍ଦରୀ ଚଢ଼େଇ, ତୁ ତୋ ପୁଅକୁ କାହିଁ ମିଛ କଥା କହୁଛୁ କହିଲୁ? ସେ ସୁନେଲି ରଙ୍ଗର ଫଳ ଆଣିଦବୁ, ଘର କରିଦବୁ ନୂଆ ବର୍ଷ ପାଇଁ। ଛି ଛି, ତତେ ତ ଲାଜ ଲାଗିବା କଥା। ତୁ ଗରିବ, ତୁ ଏତେ ଜିନିଷ କୋଉଠୁ ପାଇବୁ କହିଲୁ ଆମ ଭଳିଆ?
ସୁନ୍ଦରୀ ଚଢ଼େଇ ତ କାଳୁଗୋରୀଙ୍କ କଥାରେ ରାଗିଯାଏ। ତଥାପି ବି ସେ ରାଗ ବାହାରକୁ ଦେଖାଏନି, କାରଣ ସେ ଅସହାୟ ଥିଲା। ସେ ଉଡ଼ି ଉଡ଼ି ଆସି କାଳୁଗୋରୀଙ୍କ ପାଖରେ ପହଞ୍ଚିଲା।
କାଳୁ ଭାଇ, ଗୋରୀ ଭଉଣୀ, ତମକୁ ଯଦି ଏତେ ଦୟା ଲାଗୁଛି, କ'ଣ ତମ ଘର ଆଗେ ଏତେ ସବୁ ଫଳ ଥୁଆ ହେଇଛି, ତା ଭିତରୁ ମୋ ପୁଅ ଅସୁସ୍ଥ ଅଛି, ତା ପାଇଁ କିଛି ଫଳ ଦେଇପାରିବ? ସେ ଖାଇବ। ତମେ ତ ବହୁତ କଥା କହୁଛ ନା ଦେଖେଇକି, ଯଦି ଏଥିରୁ କିଛି ଦେଇପାରିବ ମୁଁ ଜାଣିବି ଯେ ତମେ ବହୁତ ଭଲ ବୋଲି ଆଉ ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ। ଆଉ ଯଦି ନ ଦେଇପାରିବ ତାହେଲେ ଏମିତି କାହାକୁ କୁହନି।
ଆରେ ସୁନ୍ଦରୀ ଚଢ଼େଇ, ଏ ଫଳ ସବୁ ଆମର କୁଣିଆ ଯୋଉ ଆସିବେ ନା ଆଜି ନୂଆ ବର୍ଷରେ, ତାଙ୍କ ମାନଙ୍କ ପାଇଁ, ତୋ ଭଳି ଗରିବ ଚଢ଼େଇ ମାନଙ୍କ ପାଇଁ ନୁହଁ। ତୁ ଯାହା ତ ଏଠି ଆସିକି ପାଥେଟିକ୍ ସିନ୍ ଦେଖେଇଲା, ଯେମିତି ଆମକୁ ବି ଗରିବ କରିଦବ। ତୁ ଯା ଯା, ଗରିବ ନା ତୁ ଛାଡ଼େ ଯା।
କାଳୁଗୋରୀ ତାଙ୍କ ଘର ଆଗରୁ ସୁନ୍ଦରୀ ଚଢ଼େଇକୁ ଫେରେଇ ଦେଲେ ଆଉ ସୁନ୍ଦରୀ ଜାଣିଦେଲା ଯେ କାଳୁଗୋରୀଙ୍କ ହୃଦୟ ପଥର, ଏଠି ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ସେମାନେ ବିଲକୁଲ ବି ତରଳିବେନି। ସେଥିପାଇଁ ସୁନ୍ଦରୀ ଚଢ଼େଇ ସେଠୁ ଚାଲିଗଲା। କାଳୁଗୋରୀଙ୍କ ପାଖରୁ ଫେରି ଆସି ସୁନ୍ଦରୀ ଚଢ଼େଇ ବସାରେ ତା ପୁଅ ଥରୁଥିଲା, ତାକୁ ଟିକେ ଗେଲ କରିଦେଲା। ଆଉ ସେ ନିଷ୍ପତ୍ତି ନେଲା କି ଏତେ ବରଫ ବର୍ଷାରେ ସେ ପାହାଡ଼ ଉପରେ ଥିବା ସୁନେଲି କଲରର ଫଳକୁ ଆଣିବାକୁ ଯିବ, ଯୋଉଟା ଖାଇ ତା ପୁଅ ଭଲ ହେଇଯିବ।
ମା, ତମେ କୁଆଡ଼େ ଯିବ? ଏତେ ଅନ୍ଧାରରେ ଆଉ ବରଫ ପଡୁଛି, ତମେ ଯାଇପାରିବନି କୁଆଡ଼େ।
ନା ନା କୁକୁ, ମୁଁ କୁଆଡ଼େ ଯିବିନି। ତୁ ବାସ୍ ଆଖି ବନ୍ଦ କରି ବସାରେ ଶୋଇଥା। ତୋ ମା ତୋ ପାଇଁ ସୁନେଲି କଲର ଫଳ ଆଜି ନିଶ୍ଚିନ୍ତ ନେଇ ଆସିବ, ବୁଝିପାରିଲୁ? ତୁ ଜମାରୁ ବି ବ୍ୟସ୍ତ ହନା, ତୁ ପୁରା ଠିକ ହେଇଯିବୁ, ତୋର କିଛି ବି ହବନି। ତୋ ମା ଅଛି ନା ତୋ ପାଖରେ।
ସୁନ୍ଦରୀ ଚଢ଼େଇ ବହୁତ ବଡ଼ ନିଷ୍ପତ୍ତି ନେଇଥିଲା। ସେ ତ ବହୁତ ଛୋଟ ଚଢ଼େଇ ଥିଲା, ହେଲେ ତାର ମାଆର ମମତା ତାକୁ ଅନ୍ଧ କରିଦେଇଥିଲା। ସେ ତା ପିଲାକୁ ବଞ୍ଚେଇବାକୁ ଚାହୁଁଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ଏଇ ବରଫ ବର୍ଷାରେ, ଏତେ ଶୀତରେ ତା ଡେଣା ଛୋଟ ଛୋଟ ନେଇ ସେ ଉଡ଼ି ଉଡ଼ି ଯାଇ ସେ ପାହାଡ଼ ପାଖକୁ ଯାଉଥିଲା, ଯାହା ଉପରେ କି ସେ ସୁନେଲି ରଙ୍ଗର ଫଳ ଥିଲା।
ଓହୋ ଭଗବାନ, ମତେ କଣ ଲାଗୁଛି ମୁଁ ଆଉ ଉଡ଼ି ପାରିବିନି। ନା ନା ନା, ସେମିତି ହେଇପାରିବନି ସୁନ୍ଦରୀ, ତତେ ଉଡ଼ିବାକୁ ହବ। ମନୋବଳ ବଢ଼ା ସୁନ୍ଦରୀ, ତତେ ଉଡ଼ିବାକୁ ହବ, ତୋ ପୁଅକୁ ଭଲ କରିବାକୁ ହବ ନା। ହଁ, ମୁଁ ଉଡ଼ିବି, ନିଶ୍ଚିତ ଉଡ଼ିକି ସେଠି ପହଞ୍ଚିବି। ଆଜି ହିଁ ମୋ ପୁଅକୁ ମୁଁ ଭଲ କରିବି, ସେଇ ପାହାଡ଼ ଉପରକୁ ଯିବି। ହେ ଭଗବାନ।
ସୁନ୍ଦରୀ ଚଢ଼େଇ ଯାଇ ଅଧା ବାଟରେ ହେଇଛି ତାର ଦୁଷ୍ଟ ଚିଲ ସହିତ ଦେଖା ହେଇଯାଏ।
ଏତେ ଶୀତରେ ଛୋଟ ଚଢ଼େଇ, ତୁ କୁଆଡ଼େ ଯାଉଛୁ? ତୁ କଣ ମରିବା ପାଇଁ ଚାହୁଁଛୁ ନା କଣ?
ଚିଲ ଭାଇ, ମୁଁ ଜାଣିଛି ତମେ ବହୁତ ବଳଶାଳୀ, ମତେ ତମେ ମାରିପାରିବ। ହେଲେ ମୋ ପୁଅ ସେପଟେ ମରଣ ସହିତ ଲଢ଼େଇ କରୁଛି। ମୁଁ ପାହାଡ଼ ଉପରକୁ ଯାଉଛି, ସେ ସୁନେଲି କଲର ଫଳ ଆଣିବି, ମୋ ପୁଅ ଖାଇଲେ ସେ ଭଲ ହେବ ବୋଲି।
ଏତେ ବରଫରେ ପାହାଡ଼ ଉପରକୁ ଯିବାଟା ଏତେ ସହଜ କଥା ନୁହଁ। ହେଲେ ତୁ ଯଦି କହୁଛୁ ଆଉ ତୋ ମାର ମମତା ଯଦି ତୋର ପୁଅକୁ ବଞ୍ଚେଇବାକୁ ଚାହୁଁଛି, ତାହେଲେ ତୁ ଯାଇପାରିବୁ, ତୋ ଇଚ୍ଛା, ଯା। ଯଦି ଆଣିପାରିବୁ ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ।
ଏତେ ଜୋରେ ଶୀତ ହେଉଥିଲା ଯେ ଆକାଶରୁ ବରଫ ଖଣ୍ଡ ପଡ଼ୁଥିଲା, ଯୋଉ ବରଫ ଖଣ୍ଡ କି ସୁନ୍ଦରୀ ଚଢ଼େଇର ଡେଣା ଉପରେ ଦୁରଦାର ହେଇ ପଡ଼ୁଥିଲା ଆଉ ତା ଡେଣାକୁ ବହୁତ କଷ୍ଟ ହେଉଥିଲା। ଆଉ ତା ଭିତରେ ପୁଣି ପାହାଡ଼ରେ ଥିବା ସେ କଣ୍ଟା ଗଛ ତା ଦେହରେ ଲାଗିକି ସୁନ୍ଦରୀ ଚଢ଼େଇର ଡେଣାରୁ ତ ରକ୍ତ ବାହାରୁଥିଲା।
ହେ ଭଗବାନ, ମୋ ଦେହ ଦୁର୍ବଳ ଲାଗୁଛି।
ମୁଁ ଯାଇପାରିବି କି ନାହିଁ କେଜାଣି। ନା ନା ପୁଅ କୁକୁ, ତୁ ବ୍ୟସ୍ତ ହନା, ତୋ ମା ତୋ ପାଇଁ ଔଷଧ ନେଇକି ଯିବ।
ସୁନ୍ଦରୀ ଚଢ଼େଇ ତା ପୁଅକୁ ବଞ୍ଚେଇବା ପାଇଁ ତା ଜୀବନକୁ ପାଣି ଛଡ଼େଇ ଦେଇଥିଲା। ଆଉ ସେ କଣ୍ଟା ବୁଦାରେ ଯାଇ ଶେଷରେ ପାହାଡ଼ର ଚୂଳ ଉପରେ ପହଞ୍ଚିଗଲା, ଯୋଉଠିକି ସେ ସୁନ୍ଦର ସୁନେଲି କଲରର ଫଳ ଥିଲା। ସୁନ୍ଦରୀ ତାକୁ ଦେଖି ବହୁତ ଖୁସି ହେଇଗଲା। ପାହାଡ଼ର ଚୂଳରେ ସେଇ ଗୋଟିଏ ଗଛ ଥିଲା, ତା ଦେହରେ କି ଗୋଟିଏ ସୁନେଲି କଲରର ଫଳ ହେଇଥିଲା। ସୁନ୍ଦରୀ ତାକୁ ଦେଖି ବହୁତ ଖୁସି ହେଇଗଲା।
ହେ ଭଗବାନ, ମୁଁ ଏଇଠି ପହଞ୍ଚିଗଲି। ପୁଅ କୁକୁ, ମୁଁ ତୋ ପାଇଁ ନେଇକି ଯାଉଛି, ତୋ ମା ଔଷଧ ନେଇକି ଯାଉଛି। ପୁଅ, ତୁ ଭଲରେ ଥା।
ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ସେଇ ସୁନେଲି କଲରର ଫଳଟାକୁ ଧରିଲା। ତାପରେ ସେଇଠୁ ପୁଣି ଉଡ଼ି ଚାଲିଲା ତା ଜଙ୍ଗଲକୁ। ତା ପୁଅ ତାକୁ ଅପେକ୍ଷା କରିଥିବ। ହେଲେ ସୁନ୍ଦରୀ ଚଢ଼େଇ ଥକି ପଡ଼ିଥିଲା। ଏତେ ସବୁ ବରଫ ଖଣ୍ଡର ମାଡ଼ ଖାଇ ଖାଇ ତା ଡେଣା ତ ଭାଙ୍ଗି ଯାଇଥିଲା ଆଉ ସେଥିରୁ ବ୍ଲଡ଼ ବି ବାହାରୁଥିଲା। ଆଉ ହଠାତ୍ ଏତେ ଜୋରେ ପବନ ହେଲା ଯେ ସୁନ୍ଦରୀ ଚଢ଼େଇ ତା ଭାରସାମ୍ୟ ହରେଇ ପବନରେ ଉଡ଼ି ଉଡ଼ି ଯାଇ ସେଇ ବରଫର ଖଣ୍ଡ ଗୋଟେ ଗଛ ମୂଳ ତଳେ ଯାଇ ଦୂରକିନା ପଡ଼ିଲା।
ଆଃ, ମରିଗଲି ଭଗବାନ, ମୋ ଡେଣା ଭାଙ୍ଗିଗଲା ବୋଧେ। ମୋ ପୁଅ କୁକୁ ପାଖକୁ ମୁଁ ଏବେ କେମିତି ଯିବି? ଫଳ, ଫଳ, ଫଳ କୋଉଠି?
ସେଇ ସୁନ୍ଦରୀ ଚଢ଼େଇ ପାଖରେ ସେ ସୁନେଲି କଲର ଫଳ ପଡ଼ିଥିଲା ଆଉ ତା ଉପରେ କିଛି ବରଫ ପଡ଼ିଯାଇଥିଲା। ସୁନ୍ଦରୀ ବରଫକୁ କାଢ଼ିଦେଲା ଆଉ ସେ ଫଳକୁ ନିଜ ଡେଣାରେ ଧରି ଧୀରେ ଧୀରେ ଚାଲି ଚାଲି ଯାଇ ନଦୀ କୂଳ ପାଖରେ ପହଞ୍ଚିଗଲା। ଆଉ ସେଠି ପହଞ୍ଚି ସେ ପୁରାପୁରି ଥକିଗଲା। ସେଇ ନଦୀରେ ଗୋଟେ ବେଙ୍ଗ ଥିଲା। ସେ ସୁନ୍ଦରୀକୁ ଦେଖି ତା ପାଖକୁ ଆସିଲା ଆଉ ପଚାରିଲା ତାର କ'ଣ ହେଇଛି ବୋଲି।
ଆରେ ସୁନ୍ଦରୀ ଭଉଣୀ, କଣ ହେଲା ତମର? ତମ ଡେଣାରୁ ତ ରକ୍ତ ବାହାରୁଛି। ତମେ କୁଆଡେ ଯିବାକୁ ଚାହୁଁଛ ନା କଣ? ମତେ କୁହ, ମୁଁ ତମକୁ ସାହାଯ୍ୟ କରିବି।
ବେଙ୍ଗ ଭାଇ, କଣ କହିବି, ମୋ ପୁଅ ଅସୁସ୍ଥ, ଏ ଫଳ ନେଇକି ଗଲେ ସେ ଖାଇବ। ହେଲେ ମୁଁ ତ ଉଡ଼ି ପାରୁନି। ତମେ ଟିକେ ଏତିକି ସାହାଯ୍ୟ କର, ଏ ଫଳଟାକୁ ମୋ ପୁଅ ପାଖରେ ପହଞ୍ଚେଇବାକୁ ଚେଷ୍ଟା କର।
ସୁନ୍ଦରୀ ଭଉଣୀ, ତମେ ଏମିତି କଣ କହୁଛ? ଗୋଟେ ମା କେବେ ହାରିପାରେ ନା। ମୁଁ ତମକୁ ଆଉ ଏ ଫଳକୁ ତମ ପୁଅ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି। ତମେ ବାସ୍ ସାହସ ରଖ।
ଆଉ ସେପଟେ ସୁନ୍ଦରୀ ଚଢ଼େଇର ପୁଅ କୁକୁ ତାକୁ କାଳୁ ଗୋରୀ ଦୁଇ ଜଣ ଯାକ ହଇରାଣ କରୁଥାନ୍ତି ଆଉ ତା ମା ଆଉ ଫେରିବନି ବୋଲି ତାକୁ କହୁଥାନ୍ତି।
ଆରେ କୁକୁ ବେଟା, ତୋ ମା ନା ତତେ ଛାଡିକି ଚାଲିଗଲା, ସେ ଆଉ ଆସିବନି, ବୁଝିଲୁ? ନୂଆ ବର୍ଷ ହବାକୁ ଆଉ କିଛି ସମୟ ବାକି ରହିଲା, ଆଉ ତୁ ଏଠି ଏକୁଟିଆ। ତୋ ମା ତତେ ଛାଡିକି ଚାଲି ଯାଇଛି, ବୁଝିଲୁ? ତୁ ବି ଏଠୁ ଚାଲିଯା, ତୋ ମା ଆଉ ଆସିବନି।
ନା ନା କାଳୁ ଅଙ୍କଲ, ତମେ ମିଛ କହୁଛ। ମୋ ମା ନିଶ୍ଚିନ୍ତ ଆସିବେ, ମତେ ଛାଡି କୁଆଡେ ବି ଯିବେନି।
ଚୁପ୍ କର ଛୋଟ ଚଢ଼େଇ କୋଉଠିକାର, ଆମ ସହିତ ଯୁକ୍ତି କରୁଛି। ଆମେ କହିଲୁ ପରା ତୋ ମା ଆଉ ନାହିଁ।
ସେତିକି ବେଳେ ବେଙ୍ଗ କଟର କଟର ଶବ୍ଦ କରିକି ଗୋଟେ କାଠରେ ସୁନ୍ଦରୀ ଚଢ଼େଇକୁ ବୋହି ବୋହି ଟାଣି ଟାଣି ନେଇ ଆସୁଥିଲା। ସୁନ୍ଦରୀ ଚଢ଼େଇ ସେ ଫଳଟାକୁ ନିଜ ଦାନ୍ତରେ ଜୋରେ ଜାବୁଡ଼ି ଧରିଥିଲା। ଆଉ ଆସିକି ସେମାନେ ତା ପୁଅ କୁକୁ ପାଖରେ ପହଞ୍ଚିଗଲେ, ଯୋଉଠିକି କାଳୁ ଗୋରୀ ଦେଖିଲେ। ଏସବୁ ଦେଖିକି କାଳୁ ଗୋରୀ ତ ଏମିତି ଆଖି ଅନେଇ ରହିଗଲେ ଆଉ ତାଙ୍କ ପାଟି ତ ପୁରା ବନ୍ଦ ହେଇଗଲା।
ମା, ମା, ତମେ ଆସିଗଲ ମା।
କୁକୁ, ନେ ଏଇ ଫଳଟାକୁ ଜଲ୍ଦି ଜଲ୍ଦି ଖାଇଦେ। ପୁଅ, ନେ ଖାଇଦେ ଏ ଫଳ।
ସୁନ୍ଦରୀ ଚଢ଼େଇ ଆଣିଥିବା ସେଇ ସୁନେଲି କଲର ଫଳକୁ କୁକୁ ସାଙ୍ଗେ ସାଙ୍ଗେ ଖାଇଦିଏ ଆଉ ତା ଦେହ ପୁରାପୁରି ସୁସ୍ଥ ହେଇଯାଏ ଆଉ ତାକୁ ଉଷୁମ ବି ଲାଗେ। ଏ ଶୀତରେ ତା ଦେହ ବିଲକୁଲ ବି ଖରାପ ହୁଏନି। ଫଳ ପୁଅକୁ ଦେଇ ସୁନ୍ଦରୀ ଚଢ଼େଇ ଆଖି ବନ୍ଦ କରିଦିଏ। ଆଉ ତା ପରଦିନ ନୂଆ ବର୍ଷର ନୂଆ ସକାଳ, ସୂର୍ଯ୍ୟଙ୍କ କିରଣ ସୁନ୍ଦରୀ ଘର ଉପରେ ପଡ଼ୁଥାଏ ଆଉ ତା ପୁଅ ତାକୁ ଗେଲ କରୁଥାଏ। ସୁନ୍ଦରୀ ଆଖି ଖୋଲି ସବୁ ଦେଖେ। ତା ପୁଅ ବହୁତ ସୁସ୍ଥ ଥିଲା ଆଉ ଜମା ବି ତାର ଦେହ କିଛି ହେଇନଥିଲା। ଏସବୁ ଦେଖି ଜଙ୍ଗଲର ସବୁ ଚଢ଼େଇମାନେ ଆଖି ମେଲା କରି ଅନେଇଥାନ୍ତି। କାଳୁ ଗୋରୀ ତ ଲାଜରେ ଅନେଇ ବି ପାରୁନଥାନ୍ତି।
ହାପି ନ୍ୟୁ ଇୟର ମା, 2026କୁ ତମକୁ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ମା, ତମେ ସବୁଠୁ ଭଲ।
ମୁଁ ହେଲେ ହାରି ଯାଇଥାନ୍ତି, ହେଲେ ଗୋଟେ ମା କେବେ ବି ହାରିପାରିବନି। ତା ପିଲା ପାଇଁ ସେ ସବୁ କିଛି କରିପାରିବ। ତତେ ବି ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା କୁକୁ, ହାପି ନ୍ୟୁ ଇୟର।
ସୁନ୍ଦରୀ ଚଢ଼େଇ ସେ ପୁରା ଜଙ୍ଗଲରେ ସମସ୍ତଙ୍କୁ ଜଣେଇଦେଲା ଯେ ନୂଆ ବର୍ଷ କେବଳ ଭଲ ଭଲ ଖାଇବାରେ କି ଘର ସଜେଇବାରେ ନଥାଏ। ଅସଲ ନୂଆ ବର୍ଷ ତ ନିଜ ନିଜ ଭିତରେ ଭଲ ପାଇବାରେ ଥାଏ, ଯାହାଦ୍ୱାରା କି ସମସ୍ତଙ୍କୁ ଖୁସି କରିହେବ। କେବଳ ମିଠା ମିଠା କେକ୍, ଫଳ ଆଉ ଡେକୋରେସନରେ କିଛି ବି ହୁଏନି। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 2026ର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy new year everyone. Madhuban ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଗୋଟେ ଘାସର ଘର ଥିଲା, ଯେଉଁଥିରେ କି ଟୁନୁ ଚଢ଼େଇ, ସୁନ୍ଦରୀ ଚଢ଼େଇ ରହୁଥିଲେ। ତାଙ୍କ ଘର ବହୁତ ଭାଙ୍ଗି ଯାଇଥିଲା। ସେଇ ଘରେ ତାଙ୍କର ପବନ ସାଇଁ ସାଇଁ ପଶୁଥିଲା।
ସୁନ୍ଦରୀ, ତମେ ଅଣ୍ଡାମାନଙ୍କୁ ବସାରେ ଭଲରେ ଧରିଥାଅ, ମୁଁ ଯାଉଛି। ଘରଟା ଏତେ ଜୋର ପବନ ହଉଛି, କାଳେ ଭାଙ୍ଗିଯିବ। ମୁଁ ବଣରୁ କିଛି ଲଟା ଆଣିକି ଆସୁଛି।
ଟୁନୁଜି, ହଁ, ତମେ ବାଗେଇକି ଯିବ ଆଉ ଦେଖିକି ଯିବ, ବୁଝିଲ? ଆଉ ସେ ଲଟା ଆଉ କିଛି ଶୁଖିଲା ଡାଙ୍ଗ ନେଇ ଆସିଲେ ଆମେ ଘରକୁ ସଜାଡ଼ି ଦେବା, ନହେଲେ ଆମ ଆସୁଥିବା ପିଲାମାନଙ୍କୁ ଆମେ କୋଉଠି ରଖିବା? ଏଇ ଥଣ୍ଡାରେ ତ ରଖିପାରିବାନି ନା। ତମେ ଭଲରେ ଯାଇକି ଜଲ୍ଦି ଫେରି ଆସିବ, ବୁଝିଲ? ଜମାରୁ ବି ଡେରି କରିବନି। ମୁଁ ଅଣ୍ଡାମାନଙ୍କୁ ଏଇଠି ବସାରେ ଜଗିକି ବସିଛି, ବୁଝିଲ ତ?
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା ହେଲେ ଆଉ ସୁନ୍ଦରୀ ଚଢ଼େଇ ଟୁନୁକୁ ଜଙ୍ଗଲକୁ ଲଟା ଆଣିବା ପାଇଁ ପଠେଇଲା। ହେଲେ ସେଦିନ ଟୁନୁ ଜାଣିନଥିଲା ଯେ ତାର ଶେଷ ଦିନ ବୋଲି। ଟୁନୁ ଚଢ଼େଇ ଜଙ୍ଗଲକୁ ଯାଇଥାଏ ଲଟା ଆଣିବା ପାଇଁ, ଯୋଉଠିକି ଗୋଟେ ତାର ବିଲୁ ବିଲେଇ ସହିତ ଦେଖା ହୁଏ, ଆଉ ଯିଏ ତାକୁ ପୁରା ଖାଇଦିଏ।